ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। କାମ ନ କରି ରାସ୍ତା କାମ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର କିଲାସମା ପଞ୍ଚାୟତରୁ। ଗାଁରେ କୌଣସି ରାସ୍ତା ନିର୍ମାଣ କାର୍ଯ୍ୟ ନ ହୋଇ ମଧ୍ୟ ମନରେଗା ଯୋଜନାରେ ବିଲ୍ ହୋଇଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେଭଳି ଲମତାପୁଟ ଅର୍ଣ୍ଣା ଗାଁରୁ ମଧ୍ୟ ମନରେଗାର ଦୁର୍ନୀତିର ଗନ୍ଧ ଆସିଛି।
ମନରେଗାରେ ମହାଦୁର୍ନୀତି ଅଭିଯୋଗ। ରାସ୍ତା ମରାମତି ପାଇଁ 6 ମାସ ପୂର୍ବରୁ ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ହୋଇନାହିଁ। ସମ୍ବଲପୁର କିଲାସମା ପଞ୍ଚାୟତର ଝରଘାଟି, ଢିପାପଡ଼ା, ବଡ଼ପଧାନପାଲି ଏବଂ ବଲବସପୁର ଗାଁରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। କାମ କରିବା ପରେ ଶ୍ରମିକ ଏବଂ ଭେଣ୍ଡର ପଇସା ପାଆନ୍ତି, କିନ୍ତୁ ଏଠାରେ ଶ୍ରମିକ ଏବଂ ଭେଣ୍ଡର କାମ ନ ସରିବା ପୂର୍ବରୁ ପେମେଣ୍ଟ ପାଇସାରିଛନ୍ତି। ସରକାରୀ ତହବିଲରୁ 7 ଲକ୍ଷ ଟଙ୍କା ବିଲ୍ ହୋଇଛି, ହେଲେ କୌଣସି ରାସ୍ତା କାମ ହୋଇନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ରାତିଅଧିଆ କେମିତି ମେସିନ୍ ସାହାଯ୍ୟରେ ରାସ୍ତା କାମ କରାଗଲା, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏନେଇ ଜେଇଙ୍କ ସହିତ ଯୋଗାଯୋଗ କରିବା ପରେ ଜେଇ ବିଲ୍ କରିନଥିବା କହିବା ସହିତ ଘଟଣାର ତଦନ୍ତ କରିବାକୁ କହିଛନ୍ତି।
5-6 ମାସ ଭିତରେ କିଛି କାମ ହୋଇନି।
ଆଚ୍ଛା, ଇ କାମ ଯାହା ହେଇଥିଲା?
ଇ କାମ ଆଗଲିର କାମ ହେ।
ଆଚ୍ଛା, ଇ ଭିତରେ କାମ ନାହିଁ?
ନାଇଁ ହୋଇ। ଠକି କରି ଆଜ୍ଞା ପଇସା ଖାଇଛନ୍, ଆମେ ନାଇଁ ଜାନି। ହଁ, ଦେଖୁଁ ତ ଆଜ୍ଞା, ଘାଟ ବାଟ ରୋଡ ରାସ୍ତା ବନ୍ଦ କଣ୍ଟା ଅସୁବିଧା ସୁବିଧା ସବୁ ଚେକ୍ କରି କରି ଆପଣମାନେ ଆଇଛନ୍ ତ ଯାଉଁ ଦେଖୁଁ ତ ଆମେ କେତେ ଅବସ୍ଥାରେ ଗାଧୁଛୁଁ, କେତେ ଅବସ୍ଥାରେ ପାନି ଅଛେ, ଯାଉଛୁଁ ଆଉଛୁଁ ଯେ ଟିକେ ଚେକ୍ କରୁଁ।
ଯାଉଛନ୍।
91,000,
91 ଉର୍ଦ୍ଧ୍ୱ ଆଉ।
91ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଉଠେଇ ଦେଇଛନ୍।
ଏଭଳିଆ କେତେଟା ବିଲ୍ କରିଛନ୍ ଏମାନେ?
ଆଜ୍ଞା, ଦୁଇଟା, ତିନିଟା, ଚାରିଟା ଆଜ୍ଞା।
ଚାରିଟା ବିଲ୍ ଏଭଳିଆ କରିଛନ୍।
ଜରଘାଟି, ପ୍ରଧାନପାଲି, ଆମେ ଯେନେ ଠିଆ ହେଇଛୁ ବି ପ୍ରଧାନପାଲି ଆଜ୍ଞା, ବଲବସପୁର ଆଜ୍ଞା।
ବଲବସପୁର ଚାରିଟା କାମ ହେଇଛି।
ଏଇଟା ମହାଦୁର୍ନୀତି ଆଜ୍ଞା, ଖାଲି ଦୁର୍ନୀତି ନୁହେଁ, ମହା ଲାଗ୍ବା ତାର ସାଙ୍ଗେ।
ଆଚ୍ଛା।
ଅଭିଯୋଗ ଅନୁସାରେ ଏମାନେ ତଦନ୍ତ କରିବା କଥା। ତଦନ୍ତକେ ଲେଟ୍ କରିବାର ମାନେ ହେଲା ନିଶ୍ଚିତ ଭାବରେ ଏଥିରେ ମାନେ ବ୍ଲକ ପ୍ରଶାସନ ହଉ କି ଆମର ଜିଲ୍ଲା ପରିଷଦ ପ୍ରଶାସନ ହଉ, ଏମାନେ ନଫା ଦଫା କରବାର୍କେ ଏମାନେ ଲେଟ୍ କରୁଛନ୍। ଯେଇ ଅଜାଣତରେ କେନ୍ତା କରି ବିଲ୍ ହଉଛେ ଏବଂ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତୃପକ୍ଷ କିମ୍ବା ମାନେ ଉଚ୍ଚ ପଦାଧିକାରୀ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଉଛନ୍ତି ଯେ ବିଲ୍ କରିଦେବାର ଲାଗି।
ଉପର।
ଏଥିରୁ ଆମକୁ ଅନୁମାନ ହେଉଛି ପଞ୍ଚାୟତବାସୀକେ ନିଶ୍ଚିତ ଭାବରେ ପଇସାର ଗୋଟେ ହେରଫେର ହେଉଛି।
ସେପରି ଲମତାପୁଟରୁ ଅର୍ଣ୍ଣା ଗାଁରେ ମଧ୍ୟ ମନରେଗାରେ ଦୁର୍ନୀତିର ଗନ୍ଧ। ବିନା କାମରେ 10 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। 2020-21 ଏବଂ 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଦୁଇଟି କଲଭର୍ଟ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଗୋଟିଏ ମଣ୍ଡିଆସାହି ପୋଲ ଆଉ ଗୋଟିଏ ବାଟା ଲେଞ୍ଜି ପୋଲ। ହେଲେ ଏପର୍ଯ୍ୟନ୍ତ କଲଭର୍ଟ କାମ କରାଯାଇ ନାହିଁ। ବିଡିଓ, ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ଏବଂ ଠିକାଦାର ମିଳିତ ଭାବରେ ଟଙ୍କା ହଡପ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଏଫ୍ଟିଓରେ ଯାଞ୍ଚ କରିବା ପରେ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରିଛନ୍ତି ଗ୍ରାମବାସୀ।
ସେ କାମଟା ଗୋଟେ ପିଲା ନାଁରେ ଦିଆ ହେଇଥିଲା। ସେ ପିଲା କାମ କରିବାକୁ ସେ ଆଗ୍ରହ ହେଇଥିଲା ହେତୁ ତାକୁ କହିଲେ ଯେ ଏ କାମ ହେଇନାହିଁ, ହେବ ନାହିଁ, ଏ କାମ ଆଉ ଆଜିଠୁ ହେବ ନାହିଁ ବୋଲିକିରି କହିଲେ। ଆଉ କେମିତି ସେ କାମ କୁଆଡ଼େ କେମିତି ପଳେଇଲା ଆମେ ବି ଜାଣିପାରିଲୁ ନାହିଁ।
ବିନା ପରିଦର୍ଶନ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓଙ୍କର ବିନା ପରିଦର୍ଶନରେ ବିଲ୍ କରି ଆମର ଲେବର ପଇସା ଏବଂ ଭେଣ୍ଡର ପଇସା ଛାଡ଼ି ଦେଇଛନ୍ତି। ହେଲେ କାମ ହେଇନି, ଭେଣ୍ଡର କେମିତି ଗଲା, ବିଲ୍ କେମିତି ହେଲା? ସେଇଥିପାଇଁ ଆମେ ଗାଁ ଲୋକ ପ୍ରତିକ୍ରିୟା କରିଛନ୍ତି ଏବଂ ମୋତେ ବି ଡାକିଛନ୍ତି। ନିଜେ ଦେଖିଲୁ କାମ ଟୋଟାଲ ହେଇନାହିଁ, ବିଲ୍ ଯାଇଛି। ଏଇ ଯେଉଁ ମହାଦୁର୍ନୀତି କିଭଳି ଭାବରେ ଆଜି କରୁଛନ୍ତି, ଏହା ପୂର୍ବରୁ ବି ଅନେକ ଦୁର୍ନୀତି କରିଛନ୍ତି, ଯଦି ଖୋଳତାଡ଼ କଲେ ସବୁକିଛି ଧରାପଡ଼ିଯିବ।
ତଦନ୍ତ କରିବା ମାନେ ଲିଖିତ କମ୍ପ୍ଲେନ୍ କେହି ଏଯାଏଁ କରିନାହାନ୍ତି, ଆପଣଙ୍କଠୁ ଜାଣିବାକୁ ପାଇଲି। ମୁଁ ଦେଖୁଛି, ତଦନ୍ତ ନିଶ୍ଚିତ କରାଯିବ। ଆଉ ଯଦି ସେମିତି ବିନା କାମରେ ପଇସା ନେଇଯାଇଛନ୍ତି, ତା ପାଇଁ ଆଇନର ବ୍ୟବସ୍ଥା ଅଛି। ଆଇନ ଅନୁଯାୟୀ ଯାହା ଦଣ୍ଡରେ ଦଣ୍ଡିତ କରାଯିବ। ଆଉ ଯଦି ଆପଣଙ୍କର ଆଲିଗେସନଟା ସତ ପ୍ରମାଣିତ ହୁଏ।
ତେବେ ଦେଖିବାକୁ ବାକି ରହିଲା ମନରେଗା କାମରେ ହୋଇଥିବା ଘୋଟାଲାର କେବେ ତଦନ୍ତ ହେଉଛି ଏବଂ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।